ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆସନ୍ତା 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବ ଆମ ଆଦମୀ ପାର୍ଟି। ମିଶନ ଶକ୍ତି ଅଧୀନରେ ଗାଁ ଗହଳିରେ କାର୍ଯ୍ୟରତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ମହିଳାମାନଙ୍କୁ ସରକାର ଗୋତି ଶ୍ରମିକ ଭଳି ଖଟାଉଛନ୍ତି। ସରକାରଙ୍କ ପାଇଁ ଏମାନେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ ଠିକା ଶ୍ରମିକ ଭାବେ ବ୍ୟବହାର କରାଯାଉଛି। ସେମାନଙ୍କୁ ଅଣଦେଖା କରିବା ସହ ସ୍ଥାୟୀ ନିଯୁକ୍ତି ଦିଆଯାଉନାହିଁ, ଯାହାଫଳରେ ପରିଶ୍ରମ ଅନୁଯାୟୀ ତାଙ୍କୁ ଉପଯୁକ୍ତ ପାରିଶ୍ରମିକ ବି ମିଳୁନାହିଁ। ଏହାକୁ ନେଇ ଆମ ଆଦମୀ ପାର୍ଟି ରାଜ୍ୟବ୍ୟାପୀ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ସାମାଜିକ ସୁରକ୍ଷା ଯୋଗାଇ ଦେବା ଦାବିରେ ଆସନ୍ତା 28 ତାରିଖ ଦିନ ଯାଜପୁର ଜିଲ୍ଲାପାଳଙ୍କୁ ପାର୍ଟି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଜାରକାସ୍ଥିତ କାର୍ଯ୍ୟାଳୟରେ ପାର୍ଟିର ଯାଜପୁର ଜିଲ୍ଲା ଆବାହକ ମନୋଜ ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପାର୍ଟିର ଜିଲ୍ଲା ସଂଗଠକ କର୍ମକର୍ତ୍ତା କାଳନ୍ଦୀ ମଲ୍ଲିକ, ଜାହାଙ୍ଗୀର ଖାଁ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ସମ୍ମିଳନୀରେ 28 ତାରିଖ ଦିନ ଯେଉଁ ଆମର ଦାବିପତ୍ର ପ୍ରଦାନ କରାଯିବ କଲେକ୍ଟରଙ୍କୁ, ଚିଫ୍ ମିନିଷ୍ଟରଙ୍କୁ ଦେବା ପାଇଁ, ତା ଦେହରେ ମିଶନ ଶକ୍ତିମାନଙ୍କୁ ଯେପରି ଭାବରେ ହଇରାଣ କରୁଛନ୍ତି ଆଉ ସେମାନଙ୍କର ଯେଉଁ ମାନେ ଦରମା ଠିକ୍ରେ ଦିଆହେଇପାରୁନି, ଆଉ ମୁଖ୍ୟ ସହାୟକମାନେ ଯେଉଁମାନେ ଅଛନ୍ତି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ସେମାନଙ୍କୁ ଚାକିରିକୁ ସମ୍ପୂର୍ଣ୍ଣ ଭାବରେ ପରମାନେଣ୍ଟ କରିବା ପାଇଁ ଆମେ ଦାବିପତ୍ର ପ୍ରଦାନ କରୁଛୁ।
ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ମିଶନ ଶକ୍ତି ଅଣ୍ଡରରେ ଯେଉଁମାନେ ସବୁ କାମ କରୁଛନ୍ତି ଗାଁ ଗହଳିରେ ଦେଖିବେ ଆପଣଙ୍କର MBK, CRP, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ତେଣୁ ଯେତେ ଗୁଡ଼ିଏ ଷ୍ଟାଫ୍ ରହିଲେ ସରକାର ସେମାନଙ୍କୁ ଗୋଟେ ଗୋତି ଶ୍ରମିକ ଭଳି ଖଟାଉଛି। ଆମ ଆଖି ଦେଖିବା ଭିତରେ ସେମାନେ ପୁରା ଦେଖିବେ 30 ଦିନ ପର୍ଯ୍ୟନ୍ତ କାମ କରୁଛନ୍ତି। ଯେତେ ପ୍ରକାର ଗ୍ରାସରୁଟ୍ ଲେବୁଲର ଇନଫର୍ମେସନ୍ ସରକାର ସେମାନଙ୍କ ଦ୍ୱାରା ମାନେ ସଂଗ୍ରହ କରୁଛି, ସେମାନଙ୍କୁ ଗୋଟେ ଦେଖିବେ ରେଗୁଲାର ଏମ୍ପ୍ଲୟି ଭଳି ସେମାନଙ୍କୁ କାମ କରାଉଛି, କିନ୍ତୁ ସେମାନେ ଠିକା ମଜୁରୀ ଦେଲା ଭଳି ସେମାନଙ୍କୁ ମଧ୍ୟ ଦେଉନାହିଁ।
ହେଉଛି ଆସନ୍ତା 28 ତାରିଖ ଦିନ ଯେଉଁ ଆମର SHG group ମିଶନ ଶକ୍ତିବାଲା ଅଛନ୍ତି, ସେମାନଙ୍କ ଉପରେ ସରକାରଙ୍କର ଯେଉଁ ଅନ୍ୟାୟ ହେଉଛି, ସେ ଅନ୍ୟାୟକୁ ବିରୋଧ କରି ସାରା ଓଡ଼ିଶାରେ ଆମ ଆଦମୀ ପାର୍ଟି ଏହାର ପ୍ରତିବାଦ କରିବାର ନିଶ୍ଚିତ ସିଦ୍ଧାନ୍ତ ନେଇଛନ୍ତି। ସେହି ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଯେଉଁମାନେ ପ୍ରକୃତରେ ସରକାରକୁ ସାହାଯ୍ୟ କରୁଛନ୍ତି, ଭୋଟ ବ୍ୟାଙ୍କ ହିସାବରେ କାମ କରୁଛନ୍ତି, ସରକାର ସେମାନଙ୍କୁ ଭୁଲି ଯାଉଛନ୍ତି କେମିତି, ସେଇଟାକୁ ଆମକୁ ଚେତାଇ ଦେବା ପାଇଁ ପଡ଼ିବ। ଏବଂ ସେଇ ଯେଉଁ SHG group ମିଶନ ଶକ୍ତିରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଯେ ସେମାନେ ତାଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ସେ ସରକାର ତାଙ୍କ ପାଇଁ କାନ୍ଦୁନାହାନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।